Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ଆମର ରହିଛି 10th class ପିଲାମାନଙ୍କର ହିଷ୍ଟ୍ରି, ଯାହାକି ତାଙ୍କର FA1 exam ପାଇଁ ମୁଁ କିଛି ମୋଷ୍ଟ ସିଲେକ୍ଟେଡ୍ 20 MCQ ନେଇକରି ଆସିଛି, ଯାହାକି ରହିବ ଆପଣମାନଙ୍କ ପାଇଁ ଆଜି ସେଟା ପ୍ରାକ୍ଟିସ୍ କ୍ୱେଶ୍ଚନ୍। ତ ଆଜିକାର ଯେଉଁ 20 MCQ ପ୍ରଥମେ ଟ୍ରାଏ କରିବା ଆପଣ କରିବା ପାଇଁ, ଦେନ୍ ମୋର ଆନ୍ସର ସହିତ ଆପଣ ମ୍ୟାଚ୍ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର ସ୍କ୍ରିନ୍ ଉପରେ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ତ ପିଲାମାନେ ଭିଡ଼ିଓଟିକୁ ପଜ୍ କରିକି ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ। ଦେଖନ୍ତୁ ଅପସନ୍ ଅଛି ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ଗୋପାଳକୃଷ୍ଣ ଗୋଖଲେ ନା ସୁରେନ୍ଦ୍ରନାଥ ବାନାର୍ଜୀ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି କ'ଣ, ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ସି କ'ଣ ଅଛି ନା ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେ ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଗାନ୍ଧିଜୀଙ୍କୁ ଯେଉଁ ମହାତ୍ମା ଗାନ୍ଧୀ ବୋଲି କୁହାଯାଏ, ସେଇ ଯେଉଁ ମହାତ୍ମା ଆଖ୍ୟାଟି ତାଙ୍କୁ କିଏ ଦେଇଥିଲେ? ତ ଅପସନ୍ ଅଛି ଗୋପାଳକୃଷ୍ଣ ଗୋଖଲେ, ରବୀନ୍ଦ୍ରନାଥ ଠାକୁର, ଜବାହରଲାଲ ନେହେରୁ ନା ଲାଲା ଲଜପତ ରାୟ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର କ'ଣ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ରବୀନ୍ଦ୍ରନାଥ ଠାକୁର ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚେନ୍। ନେକ୍ସଟ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ନାମ କ'ଣ ଥିଲା ଆମର? ଅପସନ୍ ଦେଖନ୍ତୁ, ଅପସନ୍ ଅଛି ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ ନା ସ୍ୱଦେଶୀ ଆନ୍ଦୋଳନ ନା ଅସହଯୋଗ ଆନ୍ଦୋଳନ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଚମ୍ପାରନ ଆନ୍ଦୋଳନ। ଅପସନ୍ ନମ୍ବର ଏ ହେଇଯିବ ଆମର correct answer. A is the right answer. Then next ଦେଖନ୍ତୁ, ନେକ୍ସଟ ଅଛି କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରନ ଜିଲ୍ଲାର ସଦର ମହକୁମା, ଯେଉଁ ଚମ୍ପାରନ ଜିଲ୍ଲାର ସଦର ମହକୁମା ନାମ କ'ଣ ନା ମୋତିହାର, ମୋତିହାର ଠାରେ ପହଞ୍ଚିଥିଲେ। ଏଟାର ଆଉ ଗୋଟେ କ୍ୱେଶ୍ଚନ ହେଇଯିବ ଦେଖନ୍ତୁ ପିଲେ, ଯେ ଚମ୍ପାରନ ଜିଲ୍ଲାର ସଦର ମହକୁମା ନାମ କ'ଣ ନା ମୋତିହାର। ତ କୋଉଠାରେ ମୋତିହାର ଠାରେ ପହଞ୍ଚିଥିଲେ? ତ ଅପସନ ଅଛି ଦେଖନ୍ତୁ, ଦାଦା ଅବଦୁଲ୍ଲା, ରାଜକୁମାର ଶୁକ୍ଳା, ଜେବି କୃପାଳିନୀ ନା ରବୀନ୍ଦ୍ରନାଥ ଠାକୁର। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ରାଜକୁମାର ଶୁକ୍ଳା, ମିନ୍ସ ଅପସନ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ଅଛି ଦେଖନ୍ତୁ, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ, ଯେଉଁ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ତ ଅପସନ୍ ଅଛି 1888, 1894, 1874 ନା 1915। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟା କେବେ ଆମର ନା 1894, ମିନ୍ସ ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି କିଏ ଇଞ୍ଚୁଡ଼ି ଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? ତ ଅପସନ୍ ଅଛି ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଚୌଧୁରୀ, ବିଶ୍ୱନାଥ ଦାସ ନା ସରଳା ଦେବୀ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି କ'ଣ ନା ଆଚାର୍ଯ୍ୟ ହରିହର। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, 1929 ଡିସେମ୍ବର 31 ତାରିଖରେ କେଉଁଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ତ ଅପସନ୍ ଅଛି ଅମୃତସର, ଲାହୋର, ଗୋରଖପୁର ନା ଆହ୍ଲାବାଦ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର କ'ଣ ଲାହୋର ଠାରେ, ମିନ୍ସ ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ତ ପିଲାମାନେ ଭିଡ଼ିଓକୁ ପଜ୍ କରିକି ନିଶ୍ଚିତ ଆପଣମାନେ ଟ୍ରାଏ କରୁଥାନ୍ତୁ, ଲାଷ୍ଟରେ ମୋତେ ନିଶ୍ଚିତ ଆପଣମାନଙ୍କର ଭ୍ୟୁ ଜଣାଇବେ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ ରହିଛି ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ତ ଅପସନ୍ ଅଛି ଅସ୍ତରଙ୍ଗ, ଇଞ୍ଚୁଡ଼ି, ଗଞ୍ଜାମ ନା ଜଗତସିଂହପୁର। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟା କୋଉଟା ନା ଗଞ୍ଜାମ ଠାରେ, ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ ଅଛି ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଲାଭ କରିଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ବିନୋବା ଭାବେ, ଜବାହରଲାଲ ନେହେରୁ, ଜୟପ୍ରକାଶ ନାରାୟଣ ନା ଅରୁଣା ଆସଫ ଅଲି। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟା କୋଉଟା ନା ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର, ମିନ୍ସ ବିନୋବା ଭାବେ। ଦେନ୍ ନେକ୍ସଟ ଦେଖନ୍ତୁ, ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହୋଇଥିଲେ? ଇରମ ଗୁଳିକାଣ୍ଡରେ କେତେ ଜଣ ଶହୀଦ ହେଇଥିଲେ? ତ ଅପସନ୍ ଅଛି ଦେଖନ୍ତୁ 16, 18 ନା 28 ନା 30। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି 28 ଜଣ, ମିନ୍ସ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ ଅଛି ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ତ ଅପସନ୍ ଅଛି ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ନା ରାଷ୍ଟ୍ରପତି ନା ଲୋକସଭାର ବାଚସ୍ପତି ନା ପ୍ରଧାନମନ୍ତ୍ରୀ। ସୋ ରାଇଟ୍ ଆନ୍ସର ଯୋଉଟା ହେଇଯିବ ଆମର କିଏ ନା ରାଷ୍ଟ୍ରପତି, ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ଜଣେ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? ତାଙ୍କର ଯୋଉ କାର୍ଯ୍ୟକାଳ କେତେ ବର୍ଷ ଯୋଉଟା ହେଇଯିବ? ଅପସନ ଦେଖନ୍ତୁ, 5 ବର୍ଷ, 3 ବର୍ଷ, 10 ବର୍ଷ ନା 6 ବର୍ଷ। ସୋ ରାଇଟ୍ ଆନ୍ସର ଯୋଉଟା ହେଇଯିବ ଆମର କେତେ ନା 6 ବର୍ଷ, ମିନ୍ସ ଅପସନ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଠିକ ଉତ୍ତରଟି ବାଛ। ଏଇ ଯୋଉ ଷ୍ଟେଟମେଣ୍ଟ ଗୁଡ଼ିକ ମଧ୍ୟରୁ ଯୋଉଟା ଆପଣଙ୍କୁ ଠିକ ଲାଗୁଛି, ସେଟା ହିଁ କରେକ୍ଟ ଷ୍ଟେଟମେଣ୍ଟଟି ବାଛିବା ପାଇଁ କହିଛି। ଦେଖନ୍ତୁ, ଫାର୍ଷ୍ଟ ଅଛି, ଲୋକସଭାରେ ନିର୍ବାଚିତ ସାଂସଦକୁ ବାଦ ଦେଲେ ରାଷ୍ଟ୍ରପତି ଜଣକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟ ମଧ୍ୟରୁ ସାଂସଦ ଭାବେ ଲୋକସଭାକୁ ମନୋନୀତ କରିଥାନ୍ତି, ଯୋଉଟା କି ଏଟା କ'ଣ ଭୁଲ ହେଇଯିବ। ଦେନ୍ ଅଛି, ସ୍ୱାୟତ୍ତ ଶାସନ ନିର୍ବାଚନରେ ମତଦାନ ବ୍ୟବସ୍ଥା ବାଲେଟ ପେପର ମାଧ୍ୟମରେ ହୋଇଥାଏ। ଏଇ ଯୋଉ ଷ୍ଟେଟମେଣ୍ଟଟି ଆମକୁ ତ ଠିକ ଲାଗୁଛି, ଥାଉ ଦେଖିବା। ଦେନ୍ ନେକ୍ସଟ ଅଛି, ଗ୍ରାମ ପଞ୍ଚାୟତର ସରପଞ୍ଚ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଏଇ ଯୋଉ ଷ୍ଟେଟମେଣ୍ଟଟି, ଏଇଟା ମଧ୍ୟ ଭୁଲ ଅଛି। ଦେନ୍ ଅଛି ଦେଖନ୍ତୁ, ନିର୍ବାଚନ ପ୍ରଚାର ପାଇଁ 20 ଦିନ ସମୟ ମିଳିଥାଏ। ଏଇଟା ମଧ୍ୟ ଭୁଲ ଅଛି। ତ ରାଇଟ୍ ଆନ୍ସର କୋଉଟା ହେଇଗଲା ଆମର? ରାଇଟ୍ ଆନ୍ସର ହେଇଗଲା ଅପସନ ନମ୍ବର ବି, କାହିଁକିନା ସ୍ୱାୟତ୍ତ ଶାସନ ନିର୍ବାଚନରେ ମତଦାନ ବ୍ୟବସ୍ଥାଟା ଆମର କ'ଣ ବ୍ୟାଲେଟ ପେପର ମାଧ୍ୟମରେ ହୋଇଥାଏ। ତ ବି ହେଇଗଲା ଆମର right answer. Then next question ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ ଅଛି ଦେଖନ୍ତୁ, ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତ ଅପସନ ଅଛି କଟକ, ଭୁବନେଶ୍ୱର ନା ପୁରୀ ନା ବ୍ରହ୍ମପୁର। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ନା ଆମର ଅପସନ ନମ୍ବର ବି। ବିରେ କ'ଣ ଅଛି ନା ଭୁବନେଶ୍ୱର, ଯୋଉଟା କି ଆମର ଭୁବନେଶ୍ୱର ଠାରେ ଅବସ୍ଥିତ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳର ବୟସ ସୀମା ସର୍ବାଧିକ କେତେ? ସର୍ବାଧିକ କେତେ? ଅପସନ ଅଛି 60 ବର୍ଷ ନା 65 ବର୍ଷ ନା 55 ବର୍ଷ ନା 62 ବର୍ଷ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି କେତେ ନା ଅପସନ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର, ମିନ୍ସ 62 ବର୍ଷ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ନିମ୍ନଲିଖିତ କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର କରାଯାଏ ନାହିଁ? କରାଯାଏ ନାହିଁ କହିଛି ପିଲାମାନେ, ଭଲସେ ଦେଖିବେ। ତ ଅପସନ ଅଛି ଦେଖନ୍ତୁ, ଜିଲ୍ଲା ପରିଷଦର ସଦସ୍ୟ ପଦ ପାଇଁ ନିର୍ବାଚନ, ଏଟା ତ କରାଯାଏ। ଲୋକସଭାର ସାଂସଦ ପାଇଁ ନିର୍ବାଚନ, ଏଥିରେ ମଧ୍ୟ କରାଯାଏ। ବିଧାନସଭାର ବିଧାୟକ ପଦ ପାଇଁ ନିର୍ବାଚନ, ଏଥିରେ ମଧ୍ୟ କରାଯାଏ। ଲାଷ୍ଟରେ ଦେଇଛି ଦେଖନ୍ତୁ, ସରପଞ୍ଚ ପଦ ପାଇଁ ନିର୍ବାଚନ, ଯୋଉଟା କି ଏଇଟା ହେଇଯିବ ଆମର ସଠିକ ଆନ୍ସର, କାହିଁକି ନା ଅପସନ ନମ୍ବର ଡି ହେଇଗଲା ଆମର ରାଇଟ୍ ଆନ୍ସର, ଯୋଉଟା କି ସରପଞ୍ଚ ପଦ ପାଇଁ ନିର୍ବାଚନରେ ଦଳୀୟ ସଂକେତର କୌଣସି ବ୍ୟବହାର କରାଯାଇ ନଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଆମର? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ? ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ଯୋଉଟା କି ବିରୋଧୀ। ଦେଖନ୍ତୁ, ଅପସନ ଅଛି ମତଦାନ ତାଲିକାରେ ସଂଶୋଧନ, ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ, ମତଦାନରେ ପରିଚୟ ପତ୍ରର ଯାଞ୍ଚ, ଯୁବ ଶକ୍ତିର ନିର୍ବାଚନ ସଂସ୍କାରମୁଖୀ ପ୍ରଚେଷ୍ଟା। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି କୋଉଟା ନା ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ, ଯୋଉଟା କି ଗୋଟେ ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ। ଅପସନ ନମ୍ବର ବି ହେଇଗଲା ଆମର କ'ଣ କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ରହିଛି, ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ ଲୋକସଭାରେ କେତେ ଜଣ ନିର୍ବାଚିତ ସାଂସଦ ଅଛନ୍ତି? ତ ଅପସନ ଅଛି 10, 20, 13 ନା 18। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଅପସନ ନମ୍ବର ବି, ଯୋଉଟା କି 20 ଜଣ ଅଛନ୍ତି। ସୋ ବି ହେଇଗଲା ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ପୁଣି ଦେଇଛି ଠିକ ଉତ୍ତରଟି ବାଛ। ଏଇ ଯୋଉ ଷ୍ଟେଟମେଣ୍ଟ ଗୁଡ଼ିକୁ ପଢିକି ପିଲାମାନେ ନିଶ୍ଚିତ ଭଲ ଭାବରେ ଆପଣ ପଢନ୍ତୁ, ତାପରେ ତାର ଆନ୍ସରଟିକୁ ଦିଅନ୍ତୁ। ତ ଦେଖନ୍ତୁ, ଲୋକସଭାର ସାଂସଦମାନେ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ନେକ୍ସଟ ଦେଇଛି, ପରୋକ୍ଷ ନିର୍ବାଚନରେ ନିର୍ବାଚନ ଖର୍ଚ୍ଚ ଅଧିକ ହୋଇଥାଏ। ଦେନ୍ ଅଛି, ଲୋକସଭା ଓ ରାଜ୍ୟସଭା ଉଭୟ ଗୃହର ସଦସ୍ୟ ଓ ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନେ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ଦେନ୍ ଅଛି ଦେଖନ୍ତୁ, ପରୋକ୍ଷ ଗଣତନ୍ତ୍ରରେ ନିର୍ବାଚନ ପ୍ରକ୍ରିୟାରେ ଲୋକଙ୍କର ରାଜନୈତିକ ଚିନ୍ତାଧାରାକୁ ଉଜ୍ଜୀବିତ କରାଏ, ଯୋଉଟାକି ଅପସନ ଏ ଆମକୁ ଠିକ ଲାଗୁନାହିଁ, ବି ମଧ୍ୟ ଠିକ ଲାଗୁନାହିଁ, ବଟ୍ ସି ଆମକୁ ପୁରା ତ ଠିକ ଲାଗୁଛି, କାହିଁକି ନା ଲୋକସଭା ଓ ରାଜ୍ୟସଭା ଉଭୟ ଗୃହର ସଦସ୍ୟ, ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନେ ରାଷ୍ଟ୍ରପତିକୁ ନିର୍ବାଚିତ କରିଥାନ୍ତି। ଦେନ୍ ଅଛି, ପରୋକ୍ଷ ଗଣତନ୍ତ୍ର ନିର୍ବାଚନ ପ୍ରକ୍ରିୟାରେ ଲୋକମାନଙ୍କ ରାଜନୈତିକ ଚିନ୍ତାଧାରାକୁ ଉଜ୍ଜୀବିତ କରାଏ, ଏଇଟା ମଧ୍ୟ ଆମକୁ ଠିକ ଲାଗୁନି। ତ ରାଇଟ୍ ଆନ୍ସର ହେଇଗଲା କୋଉଟା? ଅପସନ ନମ୍ବର ସି ହେଇଯିବ ଆମର correct answer. Then next question ଦେଖିବା, ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚନ। ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁନାହିଁ କହିଛି। ପିଲାମାନେ ଭଲ ଭାବରେ ଦେଖନ୍ତୁ, କରୁନାହିଁ କହିଛି। ତ ଅପସନ ଅଛି ଦେଖନ୍ତୁ, ନିର୍ବାଚନ ପ୍ରଚାର କାର୍ଯ୍ୟରେ ସରକାରୀ ଗାଡ଼ି, ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରିବା, ଏଇଟା ତ ଉଲ୍ଲଂଘନ କରୁଛି। ଦେନ୍ ଅଛି ଦେଖନ୍ତୁ, କୌଣସି ପୂଜାସ୍ଥଳ ବା ଦେବପୀଠକୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ବ୍ୟବହାର କରିବା, ଏଇଟା ମଧ୍ୟ ଉଲ୍ଲଂଘନ କରୁଛି। ଦେନ୍ ଏଠି ନିର୍ବାଚନ ତାରିଖ ଘୋଷଣା ପରେ ଜଣେ ମନ୍ତ୍ରୀ ଏକ ସେତୁର ଶିଳାନ୍ୟାସ କରିବ, ଏଟା ମଧ୍ୟ ଉଲ୍ଲଂଘନ କରୁଛି। ଦେନ୍ ଅଛି, ଦୂରଦର୍ଶନରେ ନିର୍ବାଚନ ପ୍ରଚାର ପାଇଁ ଦଳୀୟ ପ୍ରାର୍ଥୀଙ୍କୁ ନିଜର ମତାମତ ରଖିବାକୁ ମାତ୍ର 10 ମିନିଟ୍ ସମୟ ପ୍ରଦାନ କରିବା, ଯେଉଁଟାକି ଏଇଟା ହିଁ ଆମକୁ ଉଲ୍ଲଂଘନ ଆମର କିଛି କରୁନାହିଁ। ତ ରାଇଟ୍ ଆନ୍ସର ହେଇଯିବ ଆମର କ'ଣ? Option number D is the correct answer. So ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ମୋତେ ନିଶ୍ଚିତ ଜଣାଇବେ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you, thank you for watching.